ଖଇରା ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟରେ କର୍ମଚାରୀ ମରୁଡି ଲୋକମାନେ ହିନସ୍ତା। ବାଲେଶ୍ୱର ଜିଲ୍ଲା ତା 13 ଫେବୃଆରୀ 2024। ଖଇରା ବ୍ଲକର ଜମିଜମା କିଣା ବିକାଶକୁ ଉପରେ ସରକାରଙ୍କ ପ୍ରାଧାନ୍ୟ ଦେଉଥିବା ବେଳେ ଖଇରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଇରା ବ୍ଲକରେ ଥିବା ଉପନିର୍ବନ୍ଧକ କାର୍ଯ୍ୟାଳୟରେ ସାଧାରଣ ଲୋକମାନେ ଜମି କିଣାବିକା, ବନ୍ଧକ ଜମିକୁ ଫେରସ୍ତ, ଦାୟୀ ମୁଦେଇ ପ୍ରମାଣପତ୍ର, କବଲା ସାର୍ଟିଫିକେଟ୍ ନକଲ, ବିଭାଗ ପଞ୍ଜୀକରଣ, ବିବାହ ପଞ୍ଜୀକରଣ କାର୍ଯ୍ୟ କରିଥାନ୍ତି। ହେଲେ ଏହି ଅଫିସରେ ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର, ମୁଖ୍ୟ ସହାୟକ, ହେଡ୍ କିରାଣୀ, କନିଷ୍ଠ ସହାୟକ ପଦବୀରେ କାର୍ଯ୍ୟରତ କର୍ମଚାରୀଙ୍କୁ ଏଠାରୁ ବଦଳି ତଥା ଡେପୁଟେସନରେ ସୋର ସିମୁଳିଆ ଉପନିର୍ବନ୍ଧକ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ଯାହାଫଳରେ କି ଏହି ଅଫିସ ଉପରେ ନିର୍ଭର କରୁଥିବା ଜନସାଧାରଣ ସେବା ପାଇବା ପରିବର୍ତ୍ତେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ କାମରେ ଲୋକମାନେ ଏଠାକୁ ଆସି ଫେରୁଛନ୍ତି। ବର୍ତ୍ତମାନ ସବ୍ ରେଜିଷ୍ଟ୍ରାରଙ୍କ ଦାୟିତ୍ୱରେ ଥିବା ଖଇରା ତହସିଲଦାରଙ୍କ ଶ୍ରୀ ପ୍ରଶାନ୍ତ କୁମାର ମହାରଣା ଖଇରା ତହସିଲ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ସେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ସହିତ ସାରିସୁଆ ପାହାଡ଼ର ମଧ୍ୟ ତାଙ୍କ ଅଧୀନରେ ଅଛି। ସରକାରଙ୍କ ଉପନିର୍ବନ୍ଧକ କାର୍ଯ୍ୟାଳୟକୁ 5ଟି ଅଧୀନକୁ ନେଇଥିବା ବେଳେ ସବ୍ ରେଜିଷ୍ଟ୍ରାର ଓ କର୍ମଚାରୀଙ୍କ ଅଭାବରୁ ତାହା ଏଠାରେ କିପରି କାର୍ଯ୍ୟ ହେଉଛି ଓ ଜନସାଧାରଣ କିପରି ସେବା ପାଉଛନ୍ତି, ତାହା ଏଠାରେ ସ୍ପଷ୍ଟ ବାରି ହେଉଛି। ଏ ବିଷୟରେ ଜନସାଧାରଣ ବାରମ୍ବାର ଜିଲ୍ଲାପାଳ, ଏଡିଏମ୍, ଜିଲ୍ଲା ସବ୍ ରେଜିଷ୍ଟ୍ରାର, ଇନ୍ସପେକ୍ଟର ଜେନେରାଲ ପଞ୍ଜୀକରଣଙ୍କ କଟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ଖଇରା ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଶ୍ରୀ ପଦ୍ମଲୋଚନ ଦାସ ଓ ଜନଜାଗରଣ ମଞ୍ଚ ଓ ବୁଦ୍ଧିଜୀବୀମାନେ ନିୟମିତ ରେଗୁଲାର ସବ୍ ରେଜିଷ୍ଟ୍ରାର କିମ୍ବା ଅସ୍ଥାୟୀ ଭାବରେ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱରେ ରଖାଯିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।